ସର୍ବପ୍ରଥମେ ମୁଁ କହିବି, ଯେଉଁଦିନ ଏ ଯେଉଁ 370 ଧାରା ବା 35 ହଟିଲା, ସେଦିନ ଇଏ କେବଳ ଆମର ଭାରତୀୟମାନଙ୍କ ପାଇଁ ଗୋଟେ ଖୁସିର ଦିନ ନଥିଲା। ସମଗ୍ର ଆନ୍ତର୍ଜାତିକ ସ୍ତରରେ ଯେଉଁ କୂଟନୈତିକ ବିଜୟ ହାସଲ କରିବା ପାଇଁ ଭାରତ ଚେଷ୍ଟା କରୁଥିଲା, ସେଥିରେ ସଫଳ ହେଲା। କାରଣ ଏ ଗୋଟିଏ ଆମର କୂଟନୈତିକ ଶକ୍ତିର ଗୋଟେ ପରୀକ୍ଷା ମଧ୍ୟ ଥିଲା। ଆଉ ପାକିସ୍ତାନ ମଧ୍ୟ ଆଶା ବାନ୍ଧିଥିଲା ଯେ ଯେତେବେଳେ 370 ଧାରା ହଟିଗଲା ବା ଭାରତ ଏକତରଫା ଭାବରେ ହଟେଇଲା, ସେତେବେଳେ ନିଶ୍ଚିତ ଭାବରେ କୂଟନୈତିକ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ଭାରତ ଉପରେ ଗୋଟେ ଚାପ ପଡ଼ିବ। କିନ୍ତୁ ତାହା କେବେ ବି ହେଲା ନାହିଁ। ଏହାଦ୍ୱାରା କ'ଣ ହେଲା ନା, ପାକିସ୍ତାନ ଏକଦମ ମତଲବ ଆମର ଯେଉଁ କାଶ୍ମୀର ପ୍ରସଙ୍ଗରୁ ନିଜକୁ ଅଲଗା କଲା। ସେଠି ପ୍ରମାଣିତ ହେଇଗଲା, ସେ ତ ଅଲଗା କରିନି, କରିବ ବି ନାହିଁ, କିନ୍ତୁ ପ୍ରମାଣିତ ହେଇଗଲା, ଆନ୍ତର୍ଜାତିକ ସ୍ତରରେ ଗୋଟେ ସ୍ୱୀକୃତି ମିଳିଗଲା ଯେ କାଶ୍ମୀର ପ୍ରସଙ୍ଗ ଉପରେ ଭାରତର ଏକତରଫା ଅଧିକାର ରହିଛି ଏବଂ କାଶ୍ମୀର ହେଉଛି ଭାରତର ହେଉଛି ଏକ ଆଭ୍ୟନ୍ତରୀଣ ବ୍ୟାପାର, ଯାହାକୁ ପାକିସ୍ତାନ ଦୀର୍ଘ 70 ବର୍ଷ ଧରି କହି ଆସୁଥିଲା ଯେ ଇଏ ହେଉଛି ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ସେଠି ପ୍ରମାଣିତ ହେଇଗଲା ଯେ ଇଏ ହେଉଛି ଭାରତର ଏକ ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ଦ୍ୱିପାକ୍ଷିକର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଏହାକୁ ଆମେ ଗୋଟେ କୂଟନୈତିକ ବିଜୟର ଦିନ ମଧ୍ୟ କହିପାରିବା।
ସାର୍, ନିର୍ବାଚନୀ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ଏ ହେଉଛି ଗରିବୀ ହଟେଇବା ବା ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବା, ଏସବୁ ସମସ୍ୟା ବା ଏସବୁ ପ୍ରସଙ୍ଗ ନେଇକି ରାଜନୀତି ସବୁବେଳେ ଚର୍ଚ୍ଚାରେ ରହୁଥିଲା। କିନ୍ତୁ ଇଏ ଯୋଉ ଆର୍ଟିକଲ 370 ହଟିଲା, 35A ହଟିଲା, ଇଏ ରାଜନୈତିକ ଯୋଉ ଉଷ୍ମତାକୁ ଟିକେ ଭରିଲା କି କିମ୍ବା ରାଜନୀତି ଦଳ ପାଇଁ କିଛି ଫାଇଦା ଦେଲା କି?
ନିଶ୍ଚିତ ଭାବରେ 370 ଧାରା ହଟିଲା ପରେ ଏକଥା ଗୋଟେ ପ୍ରମାଣିତ ହେଇଗଲା ବା ସାଧାରଣ ଲୋକଙ୍କର ଆବେଗକୁ ଯେହେତୁ ଏ ସ୍ପର୍ଶ କରିଥିଲା, ତେଣୁ ଏହା ପ୍ରମାଣିତ ହେଇଗଲା ଯେ ଦେଶର ସ୍ୱାର୍ଥ, ସ୍ୱାଭିମାନ, ସମସ୍ୟା ବା ସୁରକ୍ଷା ଏସବୁକୁ ନେଇ ମଧ୍ୟ ନିର୍ବାଚନୀ ପ୍ରସଙ୍ଗ କରାଯାଇପାରିବ। କାରଣ ଏପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ ନିର୍ବାଚନୀ ପ୍ରସଙ୍ଗ କହିଲେ ଲୋକମାନଙ୍କର ସମସ୍ୟା, ରାସ୍ତାଘାଟ ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ନେଇ ନିର୍ବାଚନୀ ପ୍ରସଙ୍ଗ କରାଯାଉଥିଲା। କିନ୍ତୁ 370 ଧାରା ହଟିଲା ପରେ ରାଜନୈତିକ ଦଳମାନେ ଅନୁଭବ କଲେ ଯେ ଏସବୁ ମଧ୍ୟକୁ ୟାକୁ ମଧ୍ୟ ନିର୍ବାଚନୀ ପ୍ରସଙ୍ଗ କରାଯାଇପାରିବ। କାରଣ ଯେଉଁ ରାଜନୈତିକ ଦଳମାନେ 370 ଧାରାକୁ ହଟାଉଥିଲେ ବା ବିଜେପିକୁ ଘେରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କର ଗୋଟିଏ କଥା କହିବାର ଥିଲା ଯେ 370 ଧାରା ଉଠାଇବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗ କରୁଛି, ଏଥିରେ କେବଳ ନିର୍ବାଚନ ଜିତିବା ପାଇଁ ତାଙ୍କର ଏ ହେଉଛି ଏକ ବାହାନା। କିନ୍ତୁ ସେ ହଟାଇଲା ପରେ ପ୍ରମାଣିତ ହେଇଗଲା ଯେ ଏହାକୁ ମଧ୍ୟ ନିର୍ବାଚନୀ ପ୍ରସଙ୍ଗ କରାଯାଇପାରିବ ଏବଂ ଲୋକମାନେ ମଧ୍ୟ ଏ ପ୍ରସଙ୍ଗ ସହିତ ଅଛନ୍ତି।
ହଁ ସାର୍, ଆପଣ ଜଣେ ବୁଦ୍ଧିଜୀବୀ, ଅନେକ କ୍ଷେତ୍ରରେ ଆପଣଙ୍କର କଥା ବା ପ୍ରସଙ୍ଗ ସାମ୍ନାକୁ ଆସେ। ବର୍ତ୍ତମାନ ଯୋଉ 2 ବର୍ଷ ପୂର୍ତ୍ତି ହେଲା, ସମସ୍ତେ ଭାରତୀୟ ମାନଙ୍କର ଗୋଟେ ଖୁସି ଦେଖାଗଲା। ୟା ଭିତରେ ଭାରତର କଣ କଣ ପରିବର୍ତ୍ତନ ହେଲା?
ହଁ, ଭାରତରେ ପରିବର୍ତ୍ତନ କହିଲେ ସମଗ୍ର ଭାରତୀୟମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ କାଶ୍ମୀର ସମ୍ପୂର୍ଣ୍ଣ ରୂପରେ ଆମର, ଏଥିରେ ପାକିସ୍ତାନର କୌଣସି ଅଧିକାର ମଧ୍ୟ ନାହିଁ। ଯାହା 370 ଧାରା ଯେମିତି ଆମର ଗୋଟିଏ ସମ୍ବିଧାନ ନଥିଲା, ସେଠି ଗୋଟେ ସ୍ୱତନ୍ତ୍ର ସମ୍ବିଧାନ ଥିଲା, ସେଠି ଗୋଟେ ସ୍ୱତନ୍ତ୍ର ଜାତୀୟ ପତାକା ଥିଲା, ସେଠି ଗୋଟେ ସ୍ୱତନ୍ତ୍ର ଜାତୀୟ ସଙ୍ଗୀତ ଥିଲା। ଏହାଦ୍ୱାରା କ'ଣ ହେଉଥିଲା, ଭାରତୀୟମାନେ ଗୋଟେ ଆଶଙ୍କା ମଧ୍ୟରେ ଥିଲେ ଯେ ଯଦି ଆମ ଦେଶ ଗୋଟିଏ, ତାହେଲେ ସେଠି କାହିଁକି ଆଉ ଗୋଟିଏ ଜାତୀୟ ପତାକା, ସେଠି କାହିଁକି ଆଉ ଗୋଟିଏ ଜାତୀୟ ସଙ୍ଗୀତ? ଏସବୁ ହଟିଗଲା ପରେ ବର୍ତ୍ତମାନ ପରବର୍ତ୍ତୀ ପିଢ଼ି ବା ବର୍ତ୍ତମାନ ଯେଉଁ ପିଢ଼ି ଆମର ସବୁ ରହିଛନ୍ତି, ଯୁବପିଢ଼ି ବିଶ୍ୱାସ କରିବେ ଯେ ପ୍ରକୃତରେ ଇଏ ଗୋଟିଏ ସାହସିକ ପଦକ୍ଷେପ ଏବଂ କାଶ୍ମୀର ଆମର ଏବଂ ଆମ ଦେଶ ଗୋଟିଏ ସମ୍ବିଧାନ, ଗୋଟିଏ ଜାତୀୟ ପତାକା ଏବଂ ଗୋଟିଏ ଜାତୀୟ ସଙ୍ଗୀତ। ଏହା ଆମର ଜାତୀୟତାବାଦକୁ ମଧ୍ୟ ପ୍ରଭାବିତ କରିଛି।